ଏଇଟା ହେଉଛି ଆମର ମେନ୍ ଗେଟ୍ଟା, ଯେଉଁଠି ଏବେ ପୂଜା ବି ଚାଲିଛି ଭିତରେ। ଆଉ ଭିତରେ ତ ମୁଁ ଏବେ ଯିବିନି, ପୂଜା ଫୂଜା କରିବାନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ ଅଲରେଡ଼ି ଗୋଟେ ଭଡ଼ା ନେଇକି ପଳେଇ ଆସିଲିଣି ଦାରୁଠେଙ୍ଗାକୁ। ଏଇଠି ଗୋଟେ କଷ୍ଟମରଙ୍କ ବୁକିଂ ବାଜିଲା, ତ ନେଇକି ଆସିଛି। ଆଉ ତାଙ୍କର ଆଜି ଏଇଠି ଏକ୍ଜାମ୍ ଚାଲିଛି। ଆଉ ଏଇଠି ସବୁ ଗାଡ଼ି ଫାଡ଼ି ସବୁ ପାର୍କିଂ କରିଛନ୍ତି। ମୋ ଗାଡ଼ିଟା ଏପଟେ ଅଛି। ଆଉ ତ କାଲି ତ ଏମିତି ବର୍ଷା ବି ହେଇଛି, ଆଉ ମୌସମ ତ ବଢ଼ିଆ ଥଣ୍ଡା ଅଛି। ଆଉ ଆପଣ ଆଡ଼େ ବର୍ଷା ହେଇଛି ନାଇଁ, କମେଣ୍ଟ କରି ଜଣାନ୍ତୁ। ତ ତାଙ୍କର ଯେଉଁ ଲୋକ ଆସିଛନ୍ତି ଛାଡ଼ିବା ପାଇଁ କଷ୍ଟମରକୁ, ତ ତାଙ୍କର ଗାର୍ଡ଼ିଆନ୍ ଯିଏ ଆସିଛନ୍ତି, ତାଙ୍କୁ ମୁଁ ପୁଣି ଥରେ ନେଇକି ଯିବି। ତ ସେମାନେ ଆସିଥିଲେ ଆମର ସଳିଶିବାର ଏରିଆରୁ, ତ ତାଙ୍କୁ ନେଇକି ପୁଣି ସେଇଠି ଛାଡ଼ିବି। ଆଉ ତ ଆଜିର ଡେଲି ବ୍ଲଗ୍ଟା କେମିତି କ'ଣ ହେଉଛି, ଆପଣମାନେ ବ୍ଲଗ୍ ରହିଥାନ୍ତୁ। ଆଉ ଚ୍ୟାନେଲ୍ ନୂଆ ହେଇଥିବ ଯଦି ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ପସନ୍ଦ ହେଲେ ଲାଇକ୍ କରିବା। ତ ଏପଟେ ଏଠିକାର ଭ୍ୟୁ ଆପଣଙ୍କୁ ଟିକେ ଜଷ୍ଟ ଟିକେ ଦେଖେଇ ଦେଉଛି। ତ ଏଇଭଳିଆ ଭ୍ୟୁ ଅଛି ଏଠିକାର ଲୋକେସନ୍। ଏଇଟା ଗୋଟେ ଗାଁ, ଯେଉଁଟା ଆମର ଦାରୁଠେଙ୍ଗ ଗାଁଟା। ଆଉ ତ ଠିକ୍ ଅଛି, ତାଙ୍କୁ ନେଇକି ଯିବା, ଖାଲି କଷ୍ଟ ସେ ଆସନ୍ତୁ। ଆଉ ତ ଏବେ ମୁଁ ତାଙ୍କ ଯେଉଁ ଗାର୍ଡ଼ିଆନ୍ ଯେଉଁ ଯାଇଥିଲେ ସାଙ୍ଗରେ, ତାଙ୍କୁ ଏବେ ନେଇକି ଘରେ ଛାଡ଼ି ସାରିଲେଣି। ଆଉ ମୁଁ ଏବେ ଆସିଛି, ଟାଇମ୍ ପାଖାପାଖି ହେଲାଣି 8:40, ହଁ, 9ଟା ବାଜିବାକୁ ଗଲାଣି। ଆଉ ସକାଳୁ କିଛି ତ ଜଳଖିଆ ଫଳଖିଆ ହେଇନଥିଲା। ଆଉ ଏଇ ପାଖରେ ଗୋଟେ ଜଳଖିଆ ଦୋକାନ ଅଛି, ତ ସେଇଠି ଜଳଖିଆ ବି ଟିକେ କରିବା। ତାପରେ ଏମିତି ତ ଆଜିର ପାଗ ତ ଭଲ ଦେଇଛି, 10ଟା 11 ପର୍ଯ୍ୟନ୍ତ ଚଲେଇବ, ନହେଲେ ଦେଖିବା କ'ଣ ହେଉଛି। ଆଗେ ଜଳଖିଆଟା କରିଦେବା ଏଇଠି।
ଆଠଟା ବରା ଦେଇଦିଅ ଆମକୁ, ଆଠଟା ବରା ଆଉ ଛଅଟା ଇଟଲି ପୁରା।
ଦିଅ ଆମକୁ।
ତମକୁ ମୋ ଭାଇ କ'ଣ କୁହ?
ଏ ଚପ୍। ତ ଏବେ ମୁଁ ପୁରୀ ଆଉ ଚପ୍ ନେଇକି ଆସିଛି। ତ ଏଇଠି ମୋର ପୁରୀ ଚପ୍ ସବୁ ରେଡ଼ି ହେଇଛି, ଆଉ ଖାଇବା। ସକାଳୁ ତ କିଛି ଖିଆ ହେଇନି। ପୁରୀଟା ଆଙ୍କର ବଢ଼ିଆ ଟେଷ୍ଟ। ତ ଏବେ ଜଳଖିଆ ଖାଇସାରିଲିଣି। ଆଉ ବୁକିଂ ବି ଏବେ ଗୋଟେ ଆସିଗଲାଣି ବ୍ରହ୍ମେଶ୍ୱର ପାଟଣା। ଆଉ ସେଠିର ବଢ଼ିଆ ମନ୍ଦିର ବି ଅଛି। ତ ଏବେ ଯାଉଛି, କଷ୍ଟମରକୁ ପିକଅପ୍ କରିବି। ଆଉ ବ୍ରହ୍ମେଶ୍ୱର ପାଟଣା ପହଞ୍ଚିଲା ପରେ ସେଠି ଆପଣ ସେ ବ୍ରହ୍ମେଶ୍ୱର ପାଟଣାର ଯେଉଁ ମନ୍ଦିର ଅଛି, ସେଠି ଲୋକେସନଟା ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ସୁନ୍ଦର ଜାଗା। ଆଉ ତ ଏବେ ଚାଲିଲି କଷ୍ଟମର ପିକଅପ୍ କରିବା ପାଇଁ। ତ ମୁଁ ଏବେ କଷ୍ଟମରକୁ ଛାଡ଼ିକି ଆସିସାରିଲିଣି। ଆଉ ଏବେ ମୁଁ ପହଞ୍ଚିଲି ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ ବ୍ରହ୍ମେଶ୍ୱର ମନ୍ଦିରର ବୋର୍ଡ଼। ଆଉ ଏଠି ସବୁ ପାର୍କିଂ ହେଉଛି। ଆଉ ଏଇଟା ଗୋଟେ ଆମର ପୂଜା ସାମଗ୍ରୀ ଦୋକାନ। ତ ମୁଁ ଆପଣଙ୍କୁ ଦେଖନ୍ତୁ ଦୂରରୁ ଭ୍ୟୁ ଦେଖାଉଛି। ତ ଭିତରେ ତ ଯିବା, ଏଇଟା ଗେଟ୍ଟା। ତ ଗେଟ୍ ଭିତରେ ଏଣ୍ଟ୍ରି କରିଦେଉଛି ଆପଣଙ୍କୁ। ତ ମେନ୍ ମନ୍ଦିରଟା ଆକ୍ଚୁଆଲି ସେପଟ ସାଇଡ଼୍ରେ, ଯେଉଁଟା ଉପରେ ଦେଖାଯାଉଛି ପତାକା ଲାଗିଛି ଉପରେ। ତ ଏଇଟା ଗୋଟେ ଛୋଟ ମନ୍ଦିରଟା, କିଛି ନାହିଁ ଭିତରେ। ଆଉ ଏପଟେ ଟିକେ ବଗିଚା ଭଳିଆ ଦେଖାହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବଗିଚା ଭଳିଆ ହେଇଛି। ଆଉ ଏପଟେ ବି ବଗିଚା ଭଳିଆ ହେଇଛି। ଚପଲ ଗେଟ୍ ରଖିଦେବା। ତ ଏଇଟା ଆମର ଏଣ୍ଟ୍ରି ଗେଟ୍ଟା। ତ ବ୍ରହ୍ମେଶ୍ୱର ପାଟଣାକୁ ଆସିବା ସେକେଣ୍ଡ ଟାଇମ୍ ମୋର ହେଉଛି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି ତ ଅପଲୋଡ଼ କରିନଥିଲି। ତ ଏବେ ମୁଁ ଭିତରଟା ସବୁଆଡ଼େ ବୁଲାବୁଲି କରିଦେଉଛି, ଆଉ ଭିତରେ କ'ଣ କ'ଣ ଲୋକେସନ୍ ଅଛି ବି ଦେଖେଇ ଦେଉଛି, ହେଲା।
छुपाए ऐसी जीत हम न पाए, ऐसी जिंदगी हम छिप छिपाए, हम ना आए आए आए, हम ना आए, ऐसी जीत छिप छिपाए, ऐसी जीत हम न पाए।
ତ ଏଇଟା ହେଉଛି ଆମର ମେନ୍ ଗେଟ୍ଟା, ଯେଉଁଠି ଏବେ ପୂଜା ବି ଚାଲିଛି ଭିତରେ। ଆଉ ଭିତରେ ତ ମୁଁ ଏବେ ଯିବିନି, ପୂଜା ଫୂଜା କରିବାନି। ତ ଏଇଟା ଥିଲା ବ୍ରହ୍ମେଶ୍ୱର ପାଟଣାର ଲୋକେସନ୍, ତ ଯେଉଁଟାକି ଆପଣ ବୁଲେଇ ବୁଲି ଯାହା ଦେଖେଇଲି। ତ ଠିକ୍ ଅଛି, ଏଇଠି ଏବେ ମୁଁ ବାହାରକୁ ଯାଉଛି ଏଠି।
ତ ମୁଁ ଏବେ ବାହାରକୁ ଆସିଲି ଭୁବନେଶ୍ୱର ପାଟଣାରୁ, ଆଉ ସବୁଆଡ଼େ ତ ବୁଲାବୁଲି କରିଦେଲି। ବହୁତ ଛୋଟ ଜାଗାଟା, କିନ୍ତୁ ବେଶୀ କୁଆଡ଼େ ବେଶୀ ବୁଲାବୁଲି ନାହିଁ ଆଉ ଏତେ ଗହଳି ହୁଅନ୍ତିନି। ପୂଜା ସୋମବାରଟା ଅଛି, ସୋମବାରଟା ପୂଜା ପୂଜି କରୁଛନ୍ତି ଭିତରେ। ତ ଏଇଭଳିଆ କଥା ଆଉ। ତ ଠିକ୍ ଅଛି, ମୁଁ ତ ଏବେ ଚଲାଉଥିଲି ଗାଡ଼ି, ତ ଏବେ ଗାଡ଼ି ପାଖକୁ ମୁଁ ଯାଉଛି। ତ ଠିକ୍ ଅଛି, ଏବେ ଲଗଇନ୍, ଏବେ ଡ୍ୟୁଟି ଅନ୍ କରିବା, ଚଲେଇବା ଆପଣ ଗାଡ଼ି। ଡ୍ୟୁଟି ସମୟ ତ ବେଶୀ କିଛି ଦେଖାହେବନି। ଯେ ପାଖରେ ଏବେ ଛାଡ଼ିବାକୁ ଆସିଥିଲି, ତ ସେଇ ଯୋଗୁଁ ଆପଣଙ୍କୁ ବି ଦେଖେଇବି ବୋଲି ଭାବିଲି, ତ ସେଇ ଯୋଗୁଁ ଭିତରକୁ ନେଇଗଲି। ତ ଏଇଭଳିଆ ଆପଣଙ୍କୁ ଛୋଟ ମୋଟ ଗୋଟେ ଭିଡ଼ିଓ ଦେଖାଉଥିବି ଭଲ ଭଲ ଜାଗାର। ତ ଆପଣ ମୋତେ ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ତ ମୁଁ ଏବେ ଗାଡ଼ି ଭିତରକୁ ଆସିଲି ହେରି। ଏବେ ଚଲେଇବା ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ 2 ଘଣ୍ଟା ପାଖାପାଖି ଚଲେଇବା, ତାପରେ ଘରକୁ ଯିବା। ତ ବ୍ରହ୍ମେଶ୍ୱର ପାଟଣା ମୁଁ ଏବେ ଆସିସାରିଲିଣି, ଆଉ ସେଇଠି ଗୋଟେ ବୁକିଂ ପୁଣି ବାଜିଲା। ତ ବୁକିଂ ବାଜିଲା ପରେ ଏବେ ମୁଁ ଜଷ୍ଟ ପଛରେ ଗୋଟେ ଅଛି ଗୋଟେ ଅଫିସଟା, ତ ସେଇଠି ଏବେ ଛାଡ଼ିଲି। ଆଉ ଟାଇମ୍ ତ ଏବେ ପୁରା 11ଟା ହେଇଗଲାଣି। ତ ମୁଁ ଏବେ ଯାଉଛି ଘରକୁ, କାରଣ କାମ ସରିନି। ଆମେ ତମେ କ'ଣ କରୁଛ? ଆମେ କ'ଣ କରୁଛ କହୁନ? କ'ଣ କରୁଛ? ତ ଏବେ ଆସି ମୁଁ ପହଞ୍ଚିଗଲି ଘରେ, ଆଉ ଘରେ ଏବେ ସବୁ କିଛି କାମ ବି ଚାଲିଛି। ହଁ।
କଣ ଚାଲୁଥିଲା ପୋକ?
କୋଉଠି?
ଚିଲଉଥିଲା।
ହଁ, ଠିକ୍ ଅଛି। ତ ଆସି ମୁଁ ଏବେ ଘରେ ପହଞ୍ଚିଗଲି, ଆଉ ଘରେ ତ କାମ ଚାଲିଛି, ଘର କାମ। ଆଉ ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ଆଉ ବ୍ଲଗ୍ ଆଜି ଏଣ୍ଡ କରୁଛି ଏଇଠି। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବାମେଶ୍ୱର ପାଟଣାର ଭିଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ ଆଗରୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଆଉ କାଲି ତ ରଥଯାତ୍ରା, ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ କାଲି ରଥଯାତ୍ରା ଅଛି, ତ ମୁଁ କେଉଁଠି ଯିବି ସେଇଟା ଆପଣଙ୍କୁ ସେ ଭିଡ଼ିଓ କାଲିର ଭିଡ଼ିଓରେ ମିଳିବ। ଆଉ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।
ବାପା।